ଯୁଦ୍ଧ ଘନଘଟା ଭିତରେ ଆସିଲା ବଡ଼ ଖବର, ହୋଇଯାଆନ୍ତୁ ସାବଧାନ, ଆପଣଙ୍କ ପକେଟରୁ ଯାଇପାରେ ଅଧିକ ଟଙ୍କା। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ସିଧା ଭାରତ ଉପରେ ପଡ଼ିପାରେ ବୋଲି ଆକଳନ କରାଯାଉଛି। ଯେଉଁ ଇରାନରୁ ବିଶ୍ୱର ପ୍ରାୟ ଅଧାରୁ ଅଧିକାଂଶ ରାଷ୍ଟ୍ରକୁ ଅଶୋଧିତ ତୈଳ ଓ ପେଟ୍ରୋଲ, ଡିଜେଲ ଭଳି ଦାବି ଦ୍ରବ୍ୟ ରପ୍ତାନୀ କରାଯାଏ, ତାରି ଉପରେ ସିଧା ଏବେ ଦୁଇ ଦୁଇଟି ଦେଶ ଆକ୍ରମଣ କରିଛନ୍ତି। ଇସ୍ରାଏଲ ପରେ ଆମେରିକା ଏବେ ଇରାନର ପରମାଣୁ ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ କରିଛି। ତିନି ତିନିଟି ପରମାଣୁ ଶକ୍ତି କେନ୍ଦ୍ର ମାଟିରେ ମିଶିବା ପରେ ପ୍ରତିଶୋଧ ପରାୟଣ ହୋଇଛି ଇରାନ। ଏହି ଆକ୍ରମଣ ପରେ ଇରାନକୁ ଅନେକ ଲସ୍ ସହିବାକୁ ପଡ଼ିଛି। ଏହା ଇରାନର ଆର୍ଥିକ କାରବାର ଉପରେ ମଧ୍ୟ ପ୍ରଭାବ ପକାଇପାରେ ବୋଲି ଚର୍ଚ୍ଚା ହେଉଛି, ଯାହାକୁ ଭରଣ କରିବା ପାଇଁ ଇରାନ ଏବେ ଅନ୍ୟ ରାଷ୍ଟ୍ରମାନଙ୍କ ଉପରେ ଦାଉ ସାଧିପାରେ, ଯାହାର ଫଳସ୍ୱରୂପ ଇରାନକୁ ପେଟ୍ରୋଲ, ଡିଜେଲ କିଣୁଥିବା ଦେଶଗୁଡ଼ିକୁ ଭୋଗିବାକୁ ପଡ଼ିବ। ତେବେ ଏହା ମଧ୍ୟ କୁହାଯାଉଛି ଯେ ଅଧିକ ପରିମାଣରେ ଇରାନରୁ ଅଶୋଧିତ ତୈଳ କିଣୁଥିବା ଭାରତକୁ ଏବେ ଲସ୍ ସହିବାକୁ ପଡ଼ିପାରେ ଏବଂ ଏହାର ପ୍ରଭାବ ତୈଳ ମାର୍କେଟ ଉପରେ ପଡ଼ିପାରେ। ଏଭଳି ଚର୍ଚ୍ଚାକୁ ନେଇ କେନ୍ଦ୍ର ପକ୍ଷରୁ ଏହା ମଧ୍ୟ କୁହାଯାଉଛି ଯେ ଅଧିକ ଚିନ୍ତିତ ହେବାର କୌଣସି କାରଣ ନାହିଁ, କାରଣ ଭାରତରେ ଏବେ ପେଟ୍ରୋଲ ଓ ଡିଜେଲ ଭରପୁର ପରିମାଣରେ ରହିଛି। ତେବେ ଆଗାମୀ ଦିନରେ ଏହାର ପ୍ରଭାବ କ'ଣ ରହିବ, ତାହା ଦେଖିବାକୁ ବାକି ରହିଲା।